ଆଜ୍ଞା ନମସ୍କାର, ମୁଁ ପ୍ରମୋଦ ଆପଣଙ୍କୁ ସ୍ୱାଗତ କରୁଛି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିକି ତଳେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଚାଲନ୍ତୁ, ଆଜି ମୋର 17 ନମ୍ବର ଦିନ। 17 ନମ୍ବର ଦିନରେ ମୋର କାମ କ'ଣ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ସକାଳ ତ ହେଲାଣି, ସକାଳୁ ମୋର କ'ଣ ପ୍ରଥମେ କାମ ରହିଛି ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ଚଷୁକୁ ଭଲ ଭାବରେ ଖେଳେଇ ଦେଇଛୁ ପୁରା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଆମେ ଭଲସେ ପୁରା ଖେଳେଇ ଦେଇଛୁ। ଥଣ୍ଡା ବହୁତ ଜୋର ହେଉଛି, ତ ସବୁ ସାଇଡ଼ରେ ଜାକି ହେଇଯାଇଛନ୍ତି। ଆଜି 17 ନମ୍ବର ଦିନରେ ଟିକେ ୱେଟ୍ କରିବା, ଦେଖିବା ଆଭରେଜ୍ କେତେ ଆସୁଛି। ତ ଆପଣମାନେ ଯଦି ଦେଖିଥିବେ ମୋର ପୂର୍ବ ଭିଡ଼ିଓରା, ମୋର ପ୍ରତିଦିନ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି ମୋର ମ୍ୟାନେଜମେଣ୍ଟ କେମିତି ରହୁଛି, ମୋର କାମ କ'ଣ ରହୁଛି। ତ ଆମେ 12 ନମ୍ବର ଦିନ ୱେଟ୍ କରିଥିଲୁ। ଆପଣମାନେ ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇକି ଭିଡ଼ିଓ ଦେଖିପାରିବେ। ବର୍ତ୍ତମାନ ଆଜି ହେଉଛି 17 ନମ୍ବର ଦିନ। ଆଜି ଦେଖିବା ୱେଟ୍ କେତେ ଆସୁଛି। ଆପଣଙ୍କୁ ବର୍ତ୍ତମାନ ମୁଁ ୱେଟ୍ କରି ଦେଖେଇବି। ଦେଖନ୍ତୁ, ଆମେ ଅଖାରେ 10ଟା ବାର୍ଡ଼ ପୂରେଇଛୁ। ତ ଆପଣ ଆଭରେଜ୍ କରିବେ, ଅଖାଟା ପ୍ରାୟ 100 ଗ୍ରାମ ହେବ। ତ ବର୍ତ୍ତମାନ ୱେଟ୍ ଆସିଲା 6 କେଜି 520 ଗ୍ରାମ। ତ ଆପଣ 120 ଗ୍ରାମକୁ ମାଇନସ୍ କରିଦିଅନ୍ତୁ, ପାଖାପାଖି ସେଇ ଓଜନ ଆସିଲା 6 କେଜି 400 ଗ୍ରାମ। ଆଭରେଜ୍ ସେଇ 640, 600 ନିହାତି ହେବ ଆଭରେଜ୍। ମୋର 17 ନମ୍ବର ଦିନରେ ୱେଟ୍ ଠିକ୍ ଅଛି କି ଆଉ ଟିକେ ଭଲ ହେଇଥାନ୍ତା, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆମେ ଚେଷ୍ଟା କରିବା ଆଉ ଟିକେ ମ୍ୟାନେଜମେଣ୍ଟ ଭଲ କରିବା ପାଇଁ, କି କ'ଣ ହେଇପାରିବ ଆପଣ ଟିକେ ଜଣାନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ସାଇଡ଼୍ରେ ବହୁତ ଜୋର ଥଣ୍ଡା ହେଉଥିବାରୁ ବାର୍ଡ଼ ସବୁ ସାଇଡ଼୍ରେ ଜାକି ହେଇଯାଇଛନ୍ତି। ଆମେ ବର୍ତ୍ତମାନ ହୁଡ଼ଉଛୁ। ଆପଣ ଦେଖିପାରୁଥିବେ, ପିଲା ହୁଡ଼ଉଛନ୍ତି। ସବୁ ବାର୍ଡ଼ ଉଠିଲେ ଭଲସେ। ଆପଣ ଅନାନ୍ତୁ, ସବୁ ଉଠିଲେ, ପାଣି ପିଇଲେ, ଦାନା ଖାଇଲେ। ସେମିତି ନହେଲେ ସାଇଡ଼୍ରେ ବସିଥାନ୍ତେ। ବର୍ତ୍ତମାନ ଆଜି 17 ନମ୍ବର ଦିନ ହେଲାଣି, ତଥାପି ବାର୍ଡ଼ ଜାକି ହେଉଛନ୍ତି। ଆପଣ ଜାଣିପାରୁଥିବେ ଥଣ୍ଡା କେତେ ଜୋର ହେଉଛି। ପାଖାପାଖି 17 ଡିଗ୍ରୀ, 16 ଡିଗ୍ରୀ ସେଲସିୟସ୍ ହେଇଯାଉଛି ରାତିରେ। ଆଜି ଆମେ ମେଡ଼ିସିନ ଆପିଟାଇଜର୍ ଦେଲୁ, ଯେଉଁଟାକି ଲିଭର କହୁଛନ୍ତି। ମୁଁ ସାଇଡ଼୍ରେ ଫଟୋ ଦେଇଦେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ତ ସନ୍ଧ୍ୟା ହେଇଯାଇଛି। ଆମେ ସେଇ ସକାଳ 10ଟା ସମୟରେ ପାଲ ଟେକିଲୁ, କାରଣ ପବନ ବହୁତ ଜୋରରେ ଦେଉଥିଲା। ଆମେ ସକାଳୁଆ ପାଲ ଟେକି ନଥିଲୁ। ତ ବର୍ତ୍ତମାନ ସନ୍ଧ୍ୟାରେ ଆମେ ଏବେ ଜଷ୍ଟ ପାଲ ପକେଇଦେଲୁ। ତ ବହୁତ ଜୋର ଥଣ୍ଡା ହେଉଛି। ବର୍ତ୍ତମାନ 18 ଡିଗ୍ରୀ ସେଲସିୟସ୍ ହେଇଗଲାଣି ସନ୍ଧ୍ୟାରେ। ତ ମଧ୍ୟରାତ୍ରି ସକାଳୁ ସକାଳୁ ତ 15 ଡିଗ୍ରୀ ପାଖାପାଖି ସେଲସିୟସ୍ ନିହାତି ତଳକୁ ଖସିଯିବ। ବହୁତ ଜୋର ଥଣ୍ଡା ହେଉଛି। ଆପଣ ଦେଖନ୍ତୁ, ପୁରା ଆମେ ହୁଡ଼ଉଛୁ। ବର୍ତ୍ତମାନ ସାଇଡ଼୍ରେ ସବୁ ଲଦା ଲଦି ହେଇ ପୁରା ବସିଛନ୍ତି। ଉତ୍ତର ସାଇଡ଼୍ରୁ ତ ହାଲକା ହାଲକା ପବନ ଦେଉଛି, ସେଥିପାଇଁ ଆମେ ସେଇପଟ ସାଇଡ଼୍ଟା ପାଲ ପକେଇଛୁ। ଏପଟ ସାଇଡ଼୍ ଆମ ଦକ୍ଷିଣ ପଟଟା ତ ସମ୍ପୂର୍ଣ୍ଣ ପୁରା ପାଲ ଆମେ ଟେକି ଦେଇଛୁ ସେପଟ ସାଇଡ଼୍ଟା। ବର୍ତ୍ତମାନ ଆମର ତ ଦାନା ଦେବା କାର୍ଯ୍ୟ ଆରମ୍ଭ ହେଲାଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ କେମିତି ବାର୍ଡ଼ ଜାକି ହେଇକି ବସିଛନ୍ତି। ଆପଣମାନଙ୍କୁ ଦେଖାଉଛି ମୁଁ। ପୁରା ସବୁ ସାଇଡ଼୍ରେ ଜାକି ହେଇକି ବସିଛନ୍ତି। ମଝିରେ ଦେଖନ୍ତୁ, ଦାନା ଦିଆହେଉଛି, ମଝିରେ ବାର୍ଡ଼ ଜମା ନାହାନ୍ତି। ବର୍ତ୍ତମାନ ତ ଆମର ଦାନା ଦେବା କାର୍ଯ୍ୟ ଆରମ୍ଭ ହେଲାଣି, ଆପଣ ଦେଖନ୍ତୁ। ଏପଟ ଦେଖନ୍ତୁ, ବର୍ତ୍ତମାନ ସବୁ ଦାନା ଖାଉଛନ୍ତି, ପାଣି ପିଉଛନ୍ତି। କାରଣ ଦାନା ଖାଇବାର ମୁଖ୍ୟ କାରଣ ହେଲା କି ଏପଟ ଫିଡ଼ରରୁ ଟିକେ ଆଗ ଦାନା ସରିଯାଇଥିଲା। ବର୍ତ୍ତମାନ ଆମେ ଯେତେବେଳେ ଦାନା ଦେଲୁ, ତ ବର୍ତ୍ତମାନ ଟିକେ ହୁଡ଼େଇ ଦେଲୁ, ସବୁ ବାର୍ଡ଼ ଉଠିଲେ, ଦାନା ଖାଇଲେ। ତ ସେପଟେ ତ ଦାନା ଥିଲା, ତ ସବୁ ବାର୍ଡ଼ ପୁରା ଜାକି ହେଇକି ବସିଛନ୍ତି, ଉଠୁନାହାନ୍ତି। ବର୍ତ୍ତମାନ ଆମର ସେ ଅଟୋ ଡ୍ରିଙ୍କର୍ ଆଉ ମାନୁଆଲ୍ ଡ୍ରିଙ୍କର୍ ଗୁଡ଼ାକୁ ଭଲସେ ଆମେ ସଫା କରିଦେଉଛୁ, ପାଣି କାଢ଼ି ଦେଉଛୁ। ଆପଣ ଦେଖନ୍ତୁ, ତ ଅଟୋ ଡ୍ରିଙ୍କରରୁ ପାଣି ସରିଯାଇଛି, ତାକୁ ଆମେ ସେ ଭଲସେ ଘଷିକି ଟିକେ ମାଜି ଦେଉଛୁ। ଆଜି ସନ୍ଧ୍ୟାରେ କୌଣସି ମେଡ଼ିସିନ ନାହିଁ, ସାଧା ପାଣି ଦିଆଯିବ। ମୋର ଆଜି ଦିନର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।